କେଜ୍ରିୱାଲଙ୍କ ଘରୁ କୁଆଡୁ ଆସିଲା 100 କୋଟି ଟଙ୍କା? କେଜ୍ରିୱାଲଙ୍କ ପାଇଁ ଘନେଇଲା ବିପଦ। ଶେଷ ହୋଇଯିବ ଅରବିନ୍ଦ କେଜ୍ରିୱାଲଙ୍କ ଭବିଷ୍ୟତ। ଦର୍ଶକ ବନ୍ଧୁ, ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଗତ 21 ତାରିଖ ଦିନ ଗିରଫ କରାଯାଇଥିଲା। ପରେ ପିଏଲସି କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। କୋର୍ଟରେ ଶୁଣାଣି ମଧ୍ୟ ଆରମ୍ଭ ହୋଇଛି। ତେବେ ଏହି ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କହିଛି ଇଡି। ଏହି ସହିତ ମାମଲାରେ ଅଧିକ ପଚରାଉଚରା କରିବା ପାଇଁ କେଜ୍ରିୱାଲଙ୍କୁ 10 ଦିନିଆ ରିମାଣ୍ଡରେ ନିଜ ହେଫାଜତକୁ ଦାବି ମଧ୍ୟ କରିଛି। ତେବେ ଏନେଇ ଅନୁମତି ପ୍ରଦାନ ଲାଗି କୋର୍ଟକୁ ଅନୁରୋଧ କରିଛି ଇଡି। ସେପଟେ କୋର୍ଟରେ ହାଜର ହେବା ସମୟରେ ଅରବିନ୍ଦ କହିଛନ୍ତି ଯେ ଭିତରେ ରହେ କି ବାହାରେ, ମୋ ଜୀବନ ସର୍ବଦା ଦେଶ ପାଇଁ ସମର୍ପିତ। ଇଡି ପକ୍ଷରୁ ଆଡିସନାଲ ସଲିସିଟର ଜେନେରାଲ କହିଛନ୍ତି ଯେ ସିଏମ୍ କେଜ୍ରିୱାଲଙ୍କ ବାସଭବନ ନିକଟରେ ରହୁଥିଲେ। ସେ ଦିଲ୍ଲୀ ସରକାରର ମନ୍ତ୍ରୀ କୈଳାସ ଗେହଲୋଟଙ୍କୁ ଦିଆଯାଇଥିବା ଘରେ ରହୁଥିଲେ। ତେବେ ସେହି ସାଉଥ ଗ୍ରୁପ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ମଧ୍ୟସ୍ଥର ଭୂମିକା ନେଉଥିଲେ। ଅରବିନ୍ଦ କେଜ୍ରିୱାଲଙ୍କ ସାଉଥ ଗ୍ରୁପକୁ ଲାଞ୍ଚ ମାଗୁଥିଲେ, ଯାହାର ପ୍ରମାଣ ଇଡି ନିକଟରେ ଥିବା କୋର୍ଟକୁ ଅବଗତ କରାଇଛି। ତେବେ ରିପୋର୍ଟ ଅନୁସାରେ କେଜ୍ରିୱାଲ 500 କୋଟି ଲାଞ୍ଚ ମାଗିଥିବା କଥା ଶୁଣିବାକୁ ମିଳୁଛି। ଇଡି ଅଭିଯୋଗ କରିଛି, ଏହି ଦୁର୍ନୀତି ମାମଲାରେ ଅରବିନ୍ଦ କେଜ୍ରିୱାଲ ମାଷ୍ଟର ମାଇଣ୍ଡ ଥିଲେ ଏବଂ ସେ ପରଦା ପଛରେ ରହିବା ଭଳି ସମସ୍ତ କାରବାର ନିୟନ୍ତ୍ରଣ କରୁଥିଲେ ପରଦା ପଛରେ ରହି। ତେବେ ଏନେଇ କୋର୍ଟରେ ଇଡି 28 ପୃଷ୍ଠା ବିଶିଷ୍ଟ ଦଲିଲ ଦାଖଲ କରିଛି। ତେବେ ପଚରାଉଚରା ସମୟରେ କେଜ୍ରିୱାଲ ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରିନଥିଲେ ବୋଲି ମଧ୍ୟ ଇଡି ଅଭିଯୋଗ କରିଛି। ଏହା ସହିତ କେଜ୍ରିୱାଲଙ୍କ 10 ଦିନିଆ କଷ୍ଟଡି ନେବା ପାଇଁ ଇଡି ଦାବି କରୁଛି। ଅନ୍ୟପଟେ କୋର୍ଟରେ ହାଜର ହେବା ସମୟରେ ଅରବିନ୍ଦ କେଜ୍ରିୱାଲଙ୍କୁ କହିଥିଲେ, ଜେଲ୍ ଭିତରେ ରୁହେ କି ବାହାରେ, ମୋ ଜୀବନ ସର୍ବଦା ଦେଶ ପାଇଁ ସମର୍ପିତ। କେଜ୍ରିୱାଲ ଇଡି କୋର୍ଟରୁ ରାଉଜ କୋର୍ଟରେ ହାଜର ହୋଇଥିଲେ। ରାଉଜ ଏଭିନ୍ୟୁ କୋର୍ଟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ସୂତ୍ର ଅନୁସାରେ ଇଡି ପକ୍ଷରୁ କୋର୍ଟକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରାଯାଇଛି। ସେପଟେ କେଜ୍ରିୱାଲଙ୍କ ଗିରଫଦାରୀ ପରେ ଦିଲ୍ଲୀରେ ପ୍ରଦର୍ଶନ ଜାରି ରହିଛି।
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar.
Contact number 06742544690.
LIT, Lakshya Institute of Technology.